ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ବଳିଦାନ ଦିବସକୁ ଶ୍ରଦ୍ଧା ଓ ସମ୍ମାନ ଜଣାଇ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 450 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତ୍ୟାଗ, ସମର୍ପଣ, ଶୌର୍ଯ୍ୟ, ବଳିଦାନର ପ୍ରଖର ପ୍ରତିମୂର୍ତ୍ତି, ଯୁବକମାନଙ୍କ ହୃଦୟର ସ୍ପନ୍ଦନ, ଆଦିତ୍ୟ ସାହସ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଆପର ଶହୀଦ ଶିବରାମ ରାଜଗୁରୁଙ୍କ 91ତମ ବଳିଦାନ ଦିବସରେ ତାଙ୍କର ସର୍ବୋଚ୍ଚ ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିଛି। ତାଙ୍କ ବଳିଦାନ ଦିବସରେ ଭଦ୍ରକ ଶହୀଦ ଭଗତ ସେବାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଅନେକ ଯୁବକ ସ୍ୱତଃପ୍ରବୃତ୍ତ ଭାବରେ ଆସି ମହାରାଜା ଅଗ୍ରସେନ ଭବନଠାରେ ନିଜର ରକ୍ତଦାନ କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ବିଶାଳ ରକ୍ତଦାନ ଦିବସ ଅବସରରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କିନ୍ନର ସଂଘର ସଦସ୍ୟ, ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହ ଶହୀଦ ଭଗତ ସେନାର ଶତାଧିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଦିବସରେ ଅପରାହ୍ନ 4ଟା ସୁଦ୍ଧା 450 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏଭଳି ଏକ ମହତ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ଅତିଥିମାନେ ପ୍ରଶଂସା କରିବା ସହ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁମାନେ ନିଜ ରକ୍ତବିନ୍ଦୁକୁ ସ୍ୱଇଚ୍ଛାରେ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଶତକୋଟି ପ୍ରଣାମ କରିବା ସହ ଆବାହକ ସୀତାଂଶୁ ଶେଖର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇଥିଲେ।
ତ୍ୟାଗ, ସମର୍ପଣ, ବଳିଦାନର ପ୍ରତୀକ ଶହୀଦ ଭଗତ ସିଂଙ୍କ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବଙ୍କର ଆଜି 91ତମ ବଳିଦାନ ଦିବସ। ପ୍ରତିବର୍ଷ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଆମେ ଏହି ଦିବସକୁ ପାଳନ କରିଥାଉ। ଏ ଦିବସକୁ ପାଳନ କରିବାର ଅର୍ଥ ହେଲା, ଆଗାମୀ ଯୁବପିଢ଼ିମାନଙ୍କ ଭିତରେ ସେ ଯେଉଁ କ୍ରାନ୍ତିକାରୀଙ୍କର ଯେଉଁ ବଳିଦାନକୁ କିପରି ସ୍ମରଣୀୟ ରଖିବା, ଜୀବିତ ରଖିବା, ଏହା ହେଉଛି ଉଦ୍ଦେଶ୍ୟ। ସେଥିପାଇଁ ପ୍ରତିବର୍ଷ ଆମେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥାଉ ଏବଂ ଏହି ଦିନ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଥାଉ। ଏଥିରେ ଅନେକ ଯୁବକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥାନ୍ତି। ସମାଜକୁ ଏକ ବାର୍ତ୍ତା ଯାଇଥାଏ, ଶହୀଦ ଭଗତ ସିଂ ତାଙ୍କର ଜୀବନର ପ୍ରତିଟି ରକ୍ତବିନ୍ଦୁ ଦେଶବାସୀ ଏବଂ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ। ତ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଯୁବକମାନଙ୍କୁ ଜଣାଇଥାଉ ଯେ ଆପଣମାନେ ଆସନ୍ତୁ, ଯେଉଁ ମହାପୁରୁଷ, ଯେଉଁ କ୍ରାନ୍ତିକାରୀ ତାଙ୍କର ସବୁକିଛି ଦେଶବାସୀଙ୍କ ପାଇଁ ବଳିଦାନ ଦେଇଥିଲେ, ସେଇ ମହାପୁରୁଷଙ୍କ ବଳିଦାନ ଦିବସରେ ଆମେ ମଧ୍ୟ ରକ୍ତଦାନ କରି ଆଗାମୀ ପିଢ଼ିଙ୍କୁ ତାଙ୍କର ଯେଉଁ ବୀରତ୍ୱର କାହାଣୀକୁ ଜୀବିତ ରଖିବା। ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।